ଧନ ଥାଇ ବି ପ୍ରଭୁ ଦରକାର। କିନ୍ତୁ ସେଠଜୀ କହୁଛନ୍ତି, ମୋ ପାଖରେ ତ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତିରେ ପୁରା ମୁଁ ଭରି ହେଇଛି, ଭଗବାନ ମୋର କ'ଣ କରିବେ?
ମଲା ପର୍ଯ୍ୟନ୍ତ ବସିକି ଖାଇବେ ତ ଭଗବାନ କଣ ଦରକାର ଅଛି?
ଖାଲି ସିଏ ଖାଇବ କି? ତାର କେତେ ପୂର୍ବ ପିଢ଼ି ଯୋଉଟା ପର ପିଢ଼ି ଆସିବେ, ସେ ପର ପିଢ଼ି ବି ଖାଇବେ, ସରିବନି।
ପିଢ଼ି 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 ଖାଇବେ। ଆଜ୍ଞା।
ତ ସେ ଭଗବାନଙ୍କୁ କାହିଁ ଡାକିବ?
କାହିଁ ଡାକିବ?
ସେଇଥିପାଇଁ ଆଜି ଯେମିତି ସିଏ କହୁଛନ୍ତି ସେଠ, ମୁଁ କାହିଁକି ଉପାସନା ଘର କରିଥାନ୍ତି, ଭଗବାନ ମୋର କ'ଣ କରିବେ? ଏ ସମୟରେ ସେତେବେଳ ଠାରୁ ଯେଉଁ ଛିଙ୍କଟାକୁ ସିଏ ରଖି ରହିଥିଲେ, ସିଏ ଏକାଥରେ ଛିଙ୍କିବେ କ'ଣ, ଛିଙ୍କୁ ଛିଙ୍କୁ ହାକ୍ ଥୁ କହିଦେଲେ ତା ମୁହଁକୁ। ସେଠଜୀଙ୍କର ଯେତେବେଳେ ମୁହଁରେ ଛିପ ପଡ଼ିଗଲା, ଚିନ୍ତା କରନ୍ତୁ, ସେଠଙ୍କର ଚାରିପଟରେ ଲୋକ ଅଛନ୍ତି, ଚାରି ଛଅଟା ଖଣ୍ଡେ ଆସି ସାଧୁଙ୍କୁ ଭିଡ଼ିଓ ଟାରି ନେଇଗଲେ। ଆରେ ତୁମର ଏତେ ସାହସ, ସାଧୁ ମହାତ୍ମା ଆମ ହାତକୁ ଅନେଇ ବଇଥିବ, ଆମେ ଦେଲେ ନବ, ତୁମେ ପୁଣି ଆସି ଆମକୁ ଏତେ କଥା କହିଦେବ। ଯିଏ ମନ ଇଚ୍ଛା କହିଲେ ମାରଧର କରିବା ପାଇଁ ବାହାରିଲେ। ଆଉ ଜଣେ ତା ଭିତରୁ କ'ଣ କରିଛନ୍ତି, ଯେହେତୁ ମୁହଁରେ ଛିପ ପଡ଼ିଛି, ସିଏ କ'ଣ କରିଛି, ବାଲ୍ଟି ଗୋଟେ ଧରିକିରି ପୁରା ପାଣି ଧରିକି ଦୌଡ଼ୁଛି। ଆଜ୍ଞା ସେଠଜୀ ଆସନ୍ତୁ ଆସନ୍ତୁ, ମୁହଁ ଧୋଇ ପକାନ୍ତୁ। କହିଲେ ଧୋଇବି କ'ଣ, ଟୋଟାଲ ମୋତେ ଗାଧେଇବାକୁ ପଡ଼ିବ, ମୁଁ ଗାଧେଇକି ଆସେ, ଏଇ ଚନ୍ଦ୍ରାନନ୍ଦ ସ୍ୱାମୀକି ବାନ୍ଧିଥାଅ, ମୁଁ ଖାଲି ଆସେ ଟିକେ କହିକିରି ସେ ପଶିଗଲେ। ଯାଇକିରି କ'ଣ କଲେ ନା, ସେ ଯେଉଁ ପାଣି ଦେଇଥିଲେ ସେଇଥିରେ ଏକଦମ ଗାଧେଇ ପଡ଼ିଲେ, ପୁରା ଥଣ୍ଡା ହେଇଗଲା। ଗାଧେଇ ସାରିଲା ପରେ ଯେଉଁ କ୍ରୋଧଟା ଥିଲା ଟିକେ ସତ କଥା ନରମି ଗଲା। କହିଲେ ନରମି ଗଲେ କ'ଣ ଛାଡ଼ିବି, ଏମାନେ ମାରିବା ପାଇଁ ବାହାରିଛନ୍ତି। କହିଲେ ରହିଯା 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 ରହିଯା, ମାରନି, ସିଏ ମୋର ଅପରାଧୀ, ସେ ଅପରାଧୀକି ଏଇଠିକି ଡାକ। ଡାକିଲେ, କହିଲେ ମୋତେ କୁହ, ମୋ ମୁହଁକୁ ଆପଣ ଛିପ ପକେଇଲେ କାହିଁକି? କହିଲେ ନାଇଁ ଆଜ୍ଞା, ମୁଁ ଛିପ ପକାଇବା ପାଇଁ ମୋର ମୋଟିଭ ନଥିଲା, ମୋର ସେଇ ଭାବନା ନଥିଲା। କ'ଣ କଲି ନା, ମୁଁ ଯେତେବେଳେ ଆପଣଙ୍କ ଘର ଭିତରେ ପହଞ୍ଚିଲି, ଆପଣ ଜାଣିଥିବେ ଘରେ କ'ଣ କରିବେ, ଲୋକ ରହିବେ ନା ନାହିଁ, ଆପଣ ଏତେ ଲଗେଇଛନ୍ତି, ରତ୍ନ ଖଞ୍ଜିଛନ୍ତି, ଆପଣଙ୍କ ଘରେ ମୁଁ କେଉଁଠି ଦେଖିପାରିଲିନି, ଛିପ ପକାଇବା ପାଇଁ ଜାଗା ନଥିଲା, ସବୁ ତ ଶଙ୍ଖମଲମଲ ପଥରରେ ତିଆରି କରିଛନ୍ତି। ମୋତେ କେତେବେଳଠାରୁ ଛିଙ୍କ ଲାଗୁଥିଲା, ମୁଁ ଅଟକେଇକି ରହିଥିଲି। ଯେତେବେଳେ ଆପଣ କହିଲେ ଉପାସନା ଗୃହ କରିନାହାନ୍ତି, ମୋ ଇଚ୍ଛା ହେଲା ତାହେଲେ ଯିଏ ଠାକୁରକୁ ଡାକିପାରିବନି, ଉପାସନା କରିପାରିବ ନାହିଁ, ମୁଁ ସେତେବେଳେ ଭାବୁଥିଲି ଓହୋ ଏମିତିଆ ଲୋକ, କହୁ କହୁ ଛିଙ୍କଟା ଆସିଲା, ମୁଁ କ'ଣ କରିଥାନ୍ତି, ଆପଣଙ୍କ ମୁହଁକୁ ଅନଉ ଅନଉ ଆପଣଙ୍କ ମୁହଁରେ ପଡ଼ିଗଲା, ତ ମୋତେ କ୍ଷମା କରିଦିଅନ୍ତୁ, ମୁଁ କ'ଣ ଆପଣଙ୍କୁ ଜାଣି ଜାଣି ଛିପଟା ପକେଇଲି କି? ଏବେ କ'ଣ ହେଲା ନା, ଯେଉଁ ଅହଙ୍କାର ଥିଲା, ଯେଉଁ ଗର୍ବ ଥିଲା, ଧପ୍ କିନି ଶାନ୍ତ ହେଇଗଲା। କହିଲେ ଆଚ୍ଛା ନା, ଯେଉଁ ଭଗବାନ ତୁମକୁ ଜନ୍ମ ଦେଇଛନ୍ତି, ଯେଉଁ ଭଗବାନ ତୁମକୁ ଏ ଜଗତକୁ ଆଣିଛନ୍ତି, ଆଉ ତୁମେ ଯେଉଁ ଭାବୁଛନ୍ତି ମୋ ପାଖରେ ପଇସା ଅଛି, ଈଶ୍ୱର ଦରକାର ନାହିଁ, ଏଇଟା ବାପା ଭୁଲ। ଭଗବାନଙ୍କର କୋଠରୀ ଆଗେ କରି ତାପରେ ତୁମେ କୋଠରୀ କରିବ। ଯଦି 6 ମିନିଟ୍ ପାଇଁ 7 ମିନିଟ୍ ପାଇଁ ଭୂମିକମ୍ପ ହେବ, ତମ ଇଏ ରତ୍ନ ଖଞ୍ଜିତ ଭଗବାନ ରସା ତଳକୁ ପଠାଇଦେବେ। କାହିଁକି କହୁଛ ଧନ ଥିଲେ ଭଗବାନଙ୍କର ପ୍ରୟୋଜନ ନାହିଁ? ସେ ଯେଉଁ ସେଟ୍ ଏତେ ଜୋରେ ଲାଗିଥିଲେ ନା, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। କହିଲେ କ୍ଷମା କରିଦିଅନ୍ତୁ, ମୋର ଯେଉଁ ଦୁର୍ଭାବନା ଥିଲା, ଯେଉଁ ଦୁର୍ବୁଦ୍ଧି ଥିଲା, ମୁଁ ଭାବୁଥିଲି ଧନ ଥିଲେ ଭଗବାନଙ୍କର ଆବଶ୍ୟକତା ନାହିଁ, ଆଜି ବୁଝୁଛି ଧନର ସାଙ୍ଗରେ ମଧ୍ୟ ଧନ ଥାଇ ବି ପ୍ରଭୁ ଦରକାର।
ଦରକାର।
ଧନ ରହିବ, ପ୍ରଭୁ ରହିବ। ମୋତେ କ୍ଷମା କରିଦିଅନ୍ତୁ, ଏବେଠାରୁ ମୋର ଯେତିକି ଯାହା ରୋଜଗାର କରିବି ମୁଁ ସମାଜ ସେବାରେ ଲଗେଇବି, ଆଉ ଆଠାରୁ ଗୋଟେ ବଢ଼ିଆ ଘର ତିଆରି କରିଦେବି ଭଗବାନଙ୍କ ଉପାସନା ପାଇଁ, ମୁଁ ନିଜେ ଏବେ ଉପାସନାରେ ଲାଗିଯିବି। ଦର୍ଶକ ବନ୍ଧୁ, ଇଏ କଥାଟି ଥିଲା କାହିଁକି ନା ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଘର କରୁଛନ୍ତି ପ୍ରଥମେ ଠାକୁର ଘର କରନ୍ତୁ, ତାପରେ ଯେତେ ଧନ ଆପଣଙ୍କ ପାଖରେ ଥାଉ, ଧନ ଥିଲେ ବି ଭଗବାନଙ୍କୁ ସବୁବେଳେ ରଖନ୍ତୁ, ଧନର ମର୍ଯ୍ୟାଦା ବଜାୟ ରହିବ ବା ସବୁଦିନ ପାଇଁ ଆପଣଙ୍କ ପାଖରେ ରହିବ।